ଆଜି ଆମେ ନବମ ଶ୍ରେଣୀର ତ୍ରିକୋଣମିତି ପଢ଼ିବା। ପ୍ରଥମେ ଆଗେ ଦେଖିବା ଥିଓରି, ପଛର ଅଭ୍ୟାସଗତ କୋଶ୍ଚିନ୍ କରିବା। ଫାର୍ଷ୍ଟ କିଛିଟା ଫର୍ମୁଲା। ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ଗୋଟିଏ କୋଣ ସମକୋଣ ରହିଥାଏ। ସମକୋଣର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ? କର୍ଣ୍ଣ, ଏଚ୍ ବୋଲି ଧରାଯାଏ, କର୍ଣ୍ଣ କୁହନ୍ତି। ଏଇ ବାହୁଟିକୁ କୁହାଯାଏ ବି, ବେସ୍ ଯେଉଁଟାକୁ ଧରାଯାଏ। ଏଟାକୁ ସଂଲଗ୍ନ ବାହୁ ନେବା। ଏଇଟାକୁ ଧରାଯାଏ ପି, ଯେଉଁଟା ପରପେଣ୍ଡିକୁଲାର ଉଚ୍ଚତା ନିଆଯାଏ। ଏଇ କୋଣଟିକୁ ଆମେ ଧରିବା ଥିଟା। ଥିଟାର ସମ୍ମୁଖୀନ ବାହୁ ହେଉଛି ପି ଆଉ ସଂଲଗ୍ନ ବାହୁ ହେଉଛି ବି। ଏଇଟା ହେଉଛି କର୍ଣ୍ଣ। ଏଇ ଥିଟା ଅନୁସାରେ ଆମେ ଛଅଟି ଅନୁପାତିକ ସୂତ୍ର ବାହାର କରିବା ତ୍ରିକୋଣମିତିର। ଫାର୍ଷ୍ଟ ସୂତ୍ର ଲେଖୁଛି, ଯାହାର ଛଅଟା ସବ୍ ଫର୍ମୁଲା ରହୁଛି। ଫାର୍ଷ୍ଟ ହେଉଛି sine theta is equal to P by H. P ଅର୍ଥାତ୍ କ'ଣ? ଉଚ୍ଚତା, ଯେଉଁଟାକୁ ସମ୍ମୁଖୀନ ବାହୁ ଧରାଯାଏ। ସମ୍ମୁଖୀନ ବାହୁ କ'ଣ ପାଇଁ? କାରଣ ଏହା ଥିଟାର ଫ୍ରଣ୍ଟରେ ରହୁଛି, ସେଇଟା ପାଇଁ ଏଇଟା ସମ୍ମୁଖୀନ ବାହୁ। ଆମେ ଲେଖିପାରିବା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସେମିତି cos theta is equal to ଏଇଟାକୁ ଧରାଯାଏ ବି ବାଇ ଏଚ୍, ଯେଉଁଟାକୁ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାପରେ ଟ୍ୟାନ୍ ଥିଟା, ଯେଉଁଟାକୁ ପି ବାଇ ବି ଧରାଯାଏ, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାପରେ କଟ୍ ଥିଟା, ଯେଉଁଟାକୁ ବି ବାଇ ପି ଧରାଯାଏ, ସଂଲଗ୍ନ ବାହୁ ବାଇ ସମ୍ମୁଖୀନ। ତାପରେ ସେକ୍ ଥିଟା, ଯେଉଁଟାକୁ ଏଚ୍ ବାଇ ବି ଧରାଯାଏ, କର୍ଣ୍ଣ ବାଇ ସଂଲଗ୍ନ। ମୁଁ ଏଇଠି ବାହୁ ଲେଖୁନି, ତମମାନେ ବାହୁ ଲେଖିଦେବ। ତାପରେ କୋସେକ୍ ଥିଟା, ଯେଉଁଟାକୁ ଏଚ୍ ବାଇ ପି ଧରାଯାଏ, ଅର୍ଥାତ୍ କର୍ଣ୍ଣ ବାଇ ସମ୍ମୁଖୀନ। ଟୋଟାଲ ଏଇ ଛଅଟା ହେଉଛି ଅନୁପାତିକ ସୂତ୍ର, ଯେଉଁଟାକୁ ମୁଖସ୍ଥ କରିବାକୁ ବାଧ୍ୟ, କାରଣ ଏଇଥିରୁ ହିଁ ପ୍ରାୟ ସବୁତକ କୋଶ୍ଚେନ୍ ସଲ୍ଭ ହେବ। ତ ଏଇ ଛଅଟା ସୂତ୍ରକୁ ପ୍ରଥମେ ଭଲସେ ପ୍ରାକ୍ଟିସ୍ କରିଦେବ। ତାପରେ ନେକ୍ସଟକୁ ଯାଉଛି, ସେଇଟାକୁ ସେକେଣ୍ଡ ନମ୍ବର ସୂତ୍ର ଧରିବା। ଏଠା ଗୋଟେ ଜିନିଷ ଲକ୍ଷ୍ୟ କର, ସାଇନ୍ ଥିଟା ହେଲା କେତେ? P by H. Cosec theta ହେଉଛି H by P. P by H ଆଉ H by P. H by ପିଟା କ'ଣ? ପି ବାଇ ଏଚ୍ର ଓଲଟା। ତାମାନେ ସାଇନ୍ ଥିଟାର ଓଲଟା ହେଉଛି କୋସେକ୍ ଥିଟା। ସେମିତି କସ୍ ଥିଟାର ଓଲଟାଟା କ'ଣ ହେବ? ସେକ୍ ଥିଟା, କାରଣ ସେଟା ଅଛି ବି ବାଇ ଏଚ୍, ଏଇଟା ହେଉଛି ଏଚ୍ ବାଇ ବି। ସେମିତି tan theta P by B, cot theta କ'ଣ? ବି ବାଇ ପି। ଟ୍ୟାନ୍ ଥିଟାର ଓଲଟା ହେଉଛି କଟ୍ ଥିଟା। ସେକେଣ୍ଡ ନମ୍ବର ସୂତ୍ର ସେଇ ଫାର୍ଷ୍ଟ ନମ୍ବର ଫର୍ମୁଲାରୁ ବାହାରିବ, ଯେଉଁଟାକୁ ଆମେ ଲେଖିପାରିବା sine theta into cosec theta is equal to 1। କେମିତି ହେଲା ପ୍ରୁଭ୍ କରିବା। ପ୍ରଥମେ ଏଇଥିରୁ ଆଉ ଦୁଇଟା ସୂତ୍ର ଆମେ ବାହାର କରିକି ଲେଖିବା। କୋସେକ୍ ଥିଟାଟା ଏଠି କ'ଣ ହେଇଛି? ସାଇନ୍ ଥିଟାରେ ଗୁଣା ହେଇଛି, ଏପଟିକି ଆସିଲେ କ'ଣ ହେବ? ହରା ହେବ। ତାମାନେ ଆମେ ଲେଖିପାରିବା sine theta is equal to 1 by cosec theta. ସେମିତି cosec theta is equal to 1 by sine theta.
LHS ଦେଇକି ପ୍ରୁଭ୍ କରିବା। LHSରେ କ'ଣ ଅଛି? Sin theta into cosec theta. Sin ଥିଟାରେ ଆମେ କ'ଣ ଲେଖିବା? ଏଇଠି ଫର୍ମୁଲା ବାହାର କରିଥିଲି P by H। Cosec theta ଲେଖିବା H by P। P P cancel, H H cancel, ଆଉ ରହିଲା 1। ସେମିତି RHS ସାଇଡ଼୍ରେ କ'ଣ ଲେଖିବା? 1। LHS ଯାହା RHS ସେଇଆ। ଅତଏବ ଦେଇକି କ'ଣ ଲେଖିବା? LHS is equal to RHS proved. Second bit ଫର୍ମୁଲାରେ ଲେଖିବା tan theta into cot theta is equal to 1। କେମିତି ହେଲା ପ୍ରୁଭ୍ କରିବା। ଏଠୁ ସବ୍ ଫର୍ମୁଲା କେତେଟା ବାହାରିବ? Tan theta is equal to କ'ଣ ହେବ? କଟ୍ ଥିଟାଟା ଏଠି ଗୁଣା ହେଇଛି, ଏପଟ ସାଇଡ଼୍କୁ ଆସିଲେ ହରା ହେବ, ତାମାନେ 1 ବାଇ କଟ୍ ଥିଟା। ସେମିତି କଟ୍ ଥିଟାଟା କ'ଣ ହେବ? 1 by tan theta. LHS ଦେଇକି ପ୍ରୁଭ୍ କରିବା। ଟ୍ୟାନ୍ ଥିଟା ବଦଳରେ ମୁଁ କେତେ ଲେଖିବି? P by B into cot theta ବଦଳରେ B by P। B B cancel, P P cancel, 1 ରହିଲା। RHS ରେ କ'ଣ ଅଛି? ଅଲରେଡ଼ି ଏଠି 1 ଅଛି, 1 ଲେଖିଦେଲି। ତାହେଲେ ଏଠି କ'ଣ ହେଲା? LHS is equal to RHS। ସେମିତି 3 ନମ୍ବର ଫର୍ମୁଲାଟା ଲେଖା ହେବ। Sec theta into cos theta is equal to 1। ଏଇଠୁ କିଛିଟା ସବ୍ ଫର୍ମୁଲା ବାହାରିବ। Sec theta is equal to କ'ଣ ଲେଖିବି? 1 by cos theta. Cos theta is equal to କ'ଣ ଲେଖିବି? 1 by sec theta. LHS prove କରିଦେବା। କ'ଣ ଅଛି? Sec theta into cos theta. Sec theta ବଦଳରେ କେତେ ଲେଖିବି? H by B। Cos theta ବଦଳରେ B by H। B B cancel, H H cancel, ରହିଲା କ'ଣ? 1। RHSରେ କ'ଣ ଲେଖିବି? 1।